ବାଦନ ସରକାର ବାହାଦୁର 100 ଟଙ୍କା ଭତ୍ତା ଦଉଛନ୍, ଠିକ୍ ହେ, କିନ୍ତୁ ମୁଇଁ କେତେ ଜାଗାରେ ଦେଖୁଛେଁ ଯେ ସେଟା ବବା ବଡ଼ି ମାନେ ତାଙ୍କର ନିଜର ଲାଗି ଖର୍ଚ୍ଚ ନ କରିପାରବାର୍, ଖାଲି ପଇସାଟା ହାତେ ଧରୁଛନ୍, କିନ୍ତୁ ଘରକେ ଆଇଲା ବେଲକେ ସେ ପଇସାଟା କାଣା ହଉଛେ ତାର ଉପରେ ଆପଣମାନଙ୍କୁ ମୁଇଁ ଦୁଇ ପଦ କହିବାର୍କେ ଚାହୁଁଛେଁ। କିନ୍ତୁ ମୁଇଁ କାର୍ଯ୍ୟକ୍ରମରେ କହିବା ଲାଗି ଯେ ସରକାର ବାହାଦୁରକେ ପଦ କହିବା ଲାଗି ଚାହୁଁଛେଁ ଯେ ଯେତେବେଲେ ଆମର ମୋହନ ସରକାର ଆସିଲେ, ସେ କହିଥିଲେ, ଭୋଟ ପୂର୍ବରୁ କହିଥିଲେ ଯେ ଯେତ୍କି ବୁଆ ବଡ଼ି ଅଛ, 1000 ଟଙ୍କା ଭତ୍ତା ପାଉଛ, ତାକରଟା 3000 ଟଙ୍କାକେ ବୃଦ୍ଧି କରାଯିବା। ତମେ ସରକାର ବାହାଦୁରକେ କହୁଛେଁ ଯେ ସରକାର ତୁମେ ସୋର କର, ଥରେ କହିଥିଲ ଯେନ୍ କଥା, 1000 ପାଉଛ ଯେତେ ବବା ବଡ଼ି ବଢ଼ାମି ତୁମର ଭତ୍ତା, କିନ୍ତୁ ଆଜି ତକ୍ ସରକାର ବବା ବଡ଼ିମାନଙ୍କର ଦୁଃଖ ନା ବୁଝିଲେ। ସେଥିଲାଗି ମୁଇଁ ସରକାର ବାହାଦୁରକେ ବିନତି କରୁଛେଁ ଯେ ବବା ବଡ଼ିମାନଙ୍କର ଦୁଃଖ ଟିକେ ଶୁଣୁନ୍, ଯେନ୍ କଥାଟା କହିଥିଲେ ଆପଣ ସେ କଥାଟା ରଖୁନ୍। ଯେତ୍କି ବୁଆ ବଡ଼ି ବର୍ତ୍ତମାନ 1000 ପାଉଛନ୍, ତାଙ୍କର ଭତ୍ତା 3000 କରାଯିବ। ଯଦି ଆପଣଙ୍କର ସମର୍ଥନ ହେ ତାହେଲେ ତାଲି ହେ। ନୀତିଶ ଦାଦା କହିଲେ ଯେ ଆଜ ଯେନ୍ ପ୍ରୋଗ୍ରାମଟା ହଉଛେ ପ୍ରାକୃତିକ ପରିବେଶରେ ଆମ୍ ଗଛ ତଲେ, ସେ କଥାଟା ମୋତେ ବହୁତ ଭଲ ଲାଗିଲା। କାଁ କରି ବୋଲେ ମୁଇଁ କଡୁଲା ଗ୍ରାମବାସୀକେ ଅନୁରୋଧ କରୁଛେଁ ଯେ ଆପଣମାନେ 25 ବରଷ ଆଗକେ ପଲେଇ ଯାଉନ୍, ଯେ ଦିନେ କଡୁଲା ଗାଁ ଆମ୍ ଗଛ, ବଢ଼ଲ ଗଛ ଆଉ ତାଲ ଗଛ ଲାଗି ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଥିଲା। ଯଦି କଥା ରାଇଟ୍ ଆପଣମାନଙ୍କର ତାଲି। ଆଜି କିନ୍ତୁ ସେ ବଢ଼ଲ ଗଛ କଡୁଲା ଗାଁରେ କାହିଁ କେନ୍ତା ଗୁଟେ ଗୁଟା ଦେଖବାର୍ କେନ୍ତା ମିଲବାର୍। ଆମ୍ ଗଛ ବି କମିଗଲା, ତାଲ ଗଛ ବି କମିଗଲା। ବାକି ଆଗରୁ ଏଇଟା ପ୍ରାକୃତିକ ପରିବେଶରେ କୋଟୁଲା ଗାଁ ଭରପୁର ଥିଲା, ଆଜି ସେ ଜିନିଷଟା ହଜିଯିବାର୍କେ ଯାଉଛି। ବାକି ଭତ୍ତା ପଇସା ଉପରେ ଆପଣମାନଙ୍କୁ କହିମି ଗୋଟେ କବିତା। ଯେହେତୁ আমি ଭତ୍ତା ପଇସାର କଥା ଫାଷ୍ଟରୁ କହିଥିଲି, ଆପଣମାନଙ୍କୁ ଭତ୍ତା ପଇସା ଉପରେ ଗୋଟେ କବିତା କହିମି। ତ ଏଇଟା ଥରେ ମୁଇଁ ବିହାଘର ଯାଇଥିଲି, ଆମର ପାଖର ଗୋଟେ ଗାଁଟେ କମଗାଁ ବୋଲିକିରି, ସେନ୍କେ ପହଞ୍ଚିଲି ଦିନର 10 ବଜେ। ଆଜ୍ଞା ମାନେ ମୁଇଁ ବିହାଘରଟା ଉତରି ନେଲି। ବିହାଘରଟା ଉତରି ସାରିଲା ପରେ ଦେଖିଲି ଯେ ରନ୍ଧାବଢ଼ା ସାରିକେ ଯେତେବେଲେ ଗଲି, ରନ୍ଧାବଢ଼ା ନୁହେଁ ହଏ। ଦେଖିଲି ଯେ ଆଉ 2 ଘଣ୍ଟା ଲାଗ୍ବା ବେଲେ ମୁଇଁ କାଣା କଲି, ଯାଇକିରି ଗାଁର ଗୋଟେ ପିଢ଼ାଟିନ ବସିଲୁ, ଆମେ ଦୁଇ ଜଣ ଯାଇଥିଲୁ ସାଙ୍ଗଟେ ସାଙ୍ଗେ। ତ ଯେତେବେଲେ ବସିଲୁ ସାମ୍ନାରେ ଦେଖିଲୁ ଯେ ସେ ଗାଁ ଦିନ ସେ ଗାଁରେ ଭତ୍ତା ପଇସା ବଣ୍ଟା ହେଉଥିଲା। ତ ମୋର୍ ସାମ୍ନା ଆଖି ସାମ୍ନାରେ ଯେନ୍ ଘଟଣାଟା ଘଟଲା ତାହାକେ ନେଇକରି ମୁଇଁ ଲେଖିଲି କବିତା ଭତ୍ତା ପଇସା। ଆପଣମାନେ ଧ୍ୟାନର ସହିତ ଶୁଣିବେ କବିତାରେ ମୁଇଁ କାଣା କହିବାର। ତ କବିତା ଭତ୍ତା ପଇସା। ବୈଶାଖ ମାସର ତତଲା ଖରା, 10 ବାଜିଛେ ଘଡ଼ି, ଭତ୍ତା ପଇସା ପାମୁ ବୋଲି ବାହାରିଲେ ବବା ବଡ଼ି। ବବାକେ ହଉଛେ 70 ବଛର, ବଡ଼ିକେ ହଉଛେ 60। ତତାପନା ହେଇ ବାହାରି ପଡ଼ିଲେ ବାସି ପକାଲ ଖାଇ ମୁଠେ। ଗଲା ବେଲା ବବା ବଡ଼ିକେ କହୁଛେ, ଶୁଣ ରେ ଚୈତୁର ମା, ପିନ୍ଧନା ଶାଢ଼ୀ ତୋର ଚିରି ହେଲା ରଙ୍ଗା, ଇଥର କକଣେ ଘିନମା। ମୁଲକି ହସି କହୁଛେ ବଡ଼ି, ହସିର ମନଟା ଔଷଧ ହେଇଗଲା, ବଡ଼ିର ମନଟା ଔଷଧ ହେଇଗଲା, ତାର ମୁହେଁ ମୁଲକି ହସି ଆପେ ବାହାରି ପଡ଼ିଲା। ତ ବଡ଼ି କହିଲା, ମୁଲକି ହସି କହୁଛେ ବଡ଼ି, ହଏ ଗো ଚୈତୁର ବା, 2 ବଛର ନ ଘିନି ଦେଇଥିଲ, ଆର୍ କେତେ ଦିନ ଯିବା? ପଇସା ପାଇଲେ ଘରକେ ଫିରଲେ ବବା ବଡ଼ି ଔଷଧ ମନେ, ଘରର ବାଟେ ଜଗି ବସିଛନ୍ ବବା ବଡ଼ିର ବହ ମାନେ। ଆଜ୍ଞା ବବା ବଡ଼ି ଦୁଇଟା ବହ, ସେମାନେ ଘରର ବାଟେ ଜଗିକିରି ବସିଛନ୍। ତ ଏଇଟା ବଡ଼ଖା ବହ କାଣା କହୁଛି, ଆପଣ ଧ୍ୟାନ ଦେବେ କବିତାକେ। ବଡ଼ଖା କହିଲା ଦୁଇ ଜଣ ଆସ ଖାଇବ ଆମର ଘରେ। ମୁଡ଼କେ ହେଲେ ସାନଟା କହିଲା ହେଟା ନାଇଁ ହେଇପାରେ। କାଁ କରି ବେଲେ ଗୋଟା ମାସକେ ଖୋଇ ପିଇ ସେବା ତୁରା କଲୁ ଆମେ, ଏଡ଼େ ସେ ଆନିଆ କଥା କହୁଥିଲ, ପଇସା କେ ଦେବ ତୁମେ? ଦୁଇ ଦେରେନ୍ ଯେଟା ଉଗାତଲା ହେଇ ଲାଗଲେ ଯେନ୍ତା କଲି, ବଡ଼ିର ଆଶା ଟିକେ ଭାଙ୍ଗିଗଲା, ସେନୁ ମନଟା ଗଲା ବଦଲି। କେଡ଼େ ଆଶା କରିଥିଲେ ଏଥର ଭତ୍ତା ପଇସା ପାଇଲେ ବଡ଼ି ଲାଗି କପଟାଟେ ଘିନବେ, ବବା ଲାଗି ଧୋତିଟେ ଘିନବେ, କେଡ଼େ ଔଷଧ ଦେଇକିରି ବଡ଼ ଦିଲେ ଟଙ୍କା 500 ଲେଖା ଧରିକିରି ଆସୁଛନ୍। ହେଲେ ତାଙ୍କର ବୋଉମାନଙ୍କ କଥା ଶୁଣି ସେନୁ ସାଙ୍ଗେ ସାଙ୍ଗେ ତାଙ୍କର ଆଶା ଗୋଟେ ଭାଙ୍ଗି ଯାଇଛେ। ତ ସେନ ବଡ଼ି କାନି କାନିକରି କାଣା ହଉଛି ଆପଣମାନେ ଶୁଣ। କାନି କାନିକରି କହିଲା ସେଠାନେ ଭତ୍ତା ପଇସାକେ ନିଅ, ଦୁଇ ଜଣ ଯାକ ଭାଗ ବଟା କରି ଖାଇବାର୍କେ ମୁଠେ ଦିଅ। ସେତ୍କି ନ ବଡ଼ିର ମନଟା ନା ବୁଝିଲା ଆଜ୍ଞା ମାନେ।
ତ ସେନୁ କାଣା କଲା? କାନି କାନି କରି ଗାଁର ମଜା ଖୁଲି କହୁଥିଲା ରଡ଼ି ରଡ଼ି, କାନି କାନି କରି ଗାଁର ମଜା ଖୁଲି କହୁଥିଲା ରଡ଼ି ରଡ଼ି, ଗହନ କଥାଟେ ଶୁଣବ ଆସ ଯେତେ ଅଛ ବବା ବଡ଼ି। ଧ୍ୟାନ ଦେବେ କବିତା ଲାଷ୍ଟ ପଟକେ। ମୋର ମୋର ବୋଲି ସବେ କହୁଥିସନ୍, ମୋର ମୋର ବୋଲି ସବେ କହୁଥିସନ୍, ଚଲୁଛି ବାହା। ଦିନ ସଲିଗଲେ ବେଲ ବୁଡ଼ି ଗଲେ କେହି ନାଇଁ ହୁଅନ୍ ସାହା, କେହି ନାଇଁ ହୁଅନ୍ ସାହା, କେହି ନାଇଁ ହୁଅନ୍ ସାହା। ଧନ୍ୟବାଦ, ନମସ୍କାର।